ହେଇ ଦିନଟା ହେଇ ଦିନେ ଫ୍ରେଶ୍ ଭିଡ଼ିଓ ଲାଗି ଟିକେ ଲେଟ୍ ଯାଉଛେ ଭିଡ଼ିଓଟା।
क्या है? କାଣା ଲଗେଇଛି ଦେ। ମୋର ତ କଥା। ଚାଲ, ଲଗେଇ ଆଜାକେ ଲଗେଇନି। ହ୍ୟାପି ହୋଲି କହି ଆଇଛେ ହୋ, ଟିକେ ହୋଲି ଲଗେଇ ନିଅ।
ହ୍ୟାପି ହୋଲି ବେଟା।
ଅନ୍ ଲଗାରେ ଲଗାଉଛେ ମାନେ। ହଁ।
ହ୍ୟାପି ହୋଲି।
କରବା ହୋ। फिर से कह।
Happy Holi guys.
देखो मैं कैसे लगाई हूँ रंग कहिले।
देखो मैं कैसे लगाई हूँ।
जा कोने। ले जा कोने। जा कोने ले। जा कर, जा कर, जा कर। ले दादी, दादी ଟିକେ ଲଗେଇନ ବାଲେ ତତେ। ଲଗା। जा कोने ले। ହେତ୍କି ହେନ୍ତା ଲଗା, ଧରିକି ଲଗାସନ୍ ବନେ ଟିକେ। ହଁ, ଯେ କନିଲେ।
ତତେ ଟିକେ ଲଗେଇଦେମି, ତତେ ଟିକେ ଲଗେଇଦେମି। ହଁ, ଆଉ ଟିକେ ଲଗେଇଦେମି। ଏନ୍ତା କରି, ଏନ୍ତା, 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 ଏନ୍ତା।
ହ୍ୟାପି ହୋଲି କହିନେଲେ।
ହ୍ୟାପି ହୋଲି କହ।
ଆଉ ଚାଲ, ଏଇଟା ନାସ୍ତା ପତର ତିଆର ହେଲାନ। ସକାଲୁ ସକାଲୁ ମାନେ ହୋଲି କରୁଥିଲେ ଏଇଟା। ଇଆଡ଼େ ଢୋକଲା ବନଲାନ, ଛୁଙ୍କ ଲଗାଲେ ତେହେର ନାସ୍ତା ପତର କର୍ମା। ଗିନାଥି ଆଜ୍ ଢୋକଲା ବନେଇଛୁ ଆମେ ନିନି। ବହୁତ ବଢ଼ିଆ ହେସି, ଏନ୍ତା ଗିନାଥି ବନାଲେ ବି ଢୋକଲା ବହୁତ ସ୍ପଞ୍ଜି ହେସି। ଆଉ ଢୋକଲାର ରେସିପି ଦେଇଥିଲୁ ଆମେ ରେସିପି ଥି, ବେଲେ ହେଥିଲାଗି ପୁରା ଡିଟେଲ୍ ଥି ନାଇଁ ଦେଖେଇ। ଆଉ ଯାହାକେ ଦେଖବାର୍ ଅଛି କିନି, ଆମେ ଡିସ୍କ୍ରିପସନ୍ ଥି ଲିଙ୍କ୍ ଦେଇଦେମୁ ଢୋକଲା ଥି, ଦେଖି ପକାବ। ବଢ଼ିଆ ଢୋକଲା ବନସି। ଦେଖ, ବନିଗଲାନ, ଷ୍ଟିକ୍ ଥି ଆଉ ଲାଗବାର୍ ନାଇଁ। ତ ଏନ୍ତା କରି ସବୁ ଢୋକଲାକେ ବନାବେ ଆଉ ତାରପରେ ଛୁଙ୍କ ଲଗାବେ। କେନ୍ସି ଥି ଦେଖ ଲାଗିକିରି ନାଇଁ ହେବା, ପୁରା ଭଲସେ ସିଝିଗଲାନ। ତିଆର ହେଇଗଲା ଆମର ଢୋକଲା ପୁରା। ଆଉ ଚାଲ, ସବୁ ଗିନାମାନଙ୍କୁ ଅଲଗେଇକି ଛୁଙ୍କ ଲଗାମା। ଦେଖ, ଛୁଙ୍କ ଲାଗିଗଲା। ମୁଇଁ ଦେଇତେ ଯାଉଛେ ନାସ୍ତାଟା। ଆଉ ନାସ୍ତା କରି ସାରିଲା ପରେ ଏଇଟା ତାର ବାପା ସବୁ ହଟଲି ଥୁ ଜିନିଷ ମାନେ ଆନିଛନ୍। 4-5 ଦିନ ହେଲା ଆମ ଘରେ ତୁନ୍ ଶାଗ୍ କିଛି ନାଇଁ ଥାଇ। ବେଲେ ଏଇଟା ଯାଇଥିଲି ହଟଲି ଆଉ ଆନିଛନ୍ ତୁନ୍ ଶାଗ୍। ଜହ୍ନି, କାକେର୍, ପୋଟଲ୍, ପତାଲ, ମାଖନ୍, ଲାଲି ଭାଜି, ନୁନି ଭାଜି, ବାଇଗଣ, କାକେର୍ ପୁରା ଫ୍ରେଶ୍ ହେଇଥିଲା। ଆଉ ଦେଖ, ସବୁ ତୁନ୍ ଶାଗ୍ ରଖି ସାରିଲା ପରେ ମୁଇଁ ଯେନ୍ ତେତେଲ୍କେ ଠେସିକି ରଖିଥିଲି ନା, ଆଏଜ୍ ରଖ୍ମି, କାଏଲ୍ ରଖ୍ମି କରୁଛେଁ, ଆଉ କେବେ ରଖି ନାଇଁ ପାରୁଥାଇ। ବେଲେ ଆଏଜ୍ ଧୁଇକିରି ନୁନ୍ ନୁନା ଟିକେ ଦେଇକିରି କିନି ଦୁଇ ଖରା ଦେଇଦେମି। ସେ ଟିକେ 2 ଦିନ ଖରା ଦେଇଦେଲା ପରେ ତାର୍ ପରେ ଛୁଆମାନେ ହଁ କହିବେ ବେଲେ ମିଠାଟା ଟିକେ ବନେଇଦେମି, ଆର୍ ନାଇଁ ବେଲେ ନମକିନ୍ଟା ହିଁ ରଖିଦେମି। ଛୁଆମାନେ ପ୍ରାୟ ଗୁପଚୁପ୍, ତେତେଲ୍ ଚିଟକିକିରି ଚଟନି ତାର୍ ବାପା ପସନ୍ଦ କରସନ୍, ଏନ୍ତା କରିକିରି ଖାଏସନ୍। ବେଲେ ଦେଖ, ଭଲସେ ଏଇଟା ବତୁରେଇକି ଧୁଇ ଦେଇଛେଁ ମୁଇଁ, ଆଉ ସେଥି ନୁନ୍ ଦେଇ ଦେଇଛେଁ ଭଲକିରି। ଆଉ ଦେଖ, ସବୁ ମିଶେଇକିରି ଏଇଟା ଦିନେ 2 ଦିନ ଖରା ଥି ଦେଇଦେଲେ କିନି ସବୁ ପାଏନ୍ଟା ମରିଯିବା। ତାରପରେ ଡବାଟାକେ ରଖିଦେମି ମୁଇଁ। ଯଦି ଗୁର୍ ପାଗଲାଟା କହେବେ ବେଲେ ଗୁର୍ ପାଗଲାଟା ରଖିଦେମି, ଟିକେ କରିଦେମି, ଆର୍ ନାଇଁ ବେଲେ ନୁନିଆଟା ନ ରଖିଦେମି। ତ ଚାଲ, ଛତୁ ଛାଡ଼ି ଆମେ ଏଇଟା। ଆଉ ଦେଖ, ଛତେ ରଖିଦେଲି, କରିଆଟେ ଏଥି କପଡ଼ାଟେ ଢାପିଦେମା, ଯେନ୍ଥିର୍ କି ଧୁଇଲ୍ ମାଏଟ୍ ଚିରେଇ ଚୁରା ଉଡ଼ଲେ ବି ନାଇଁ ଉଡ଼ବା, ସେଥି ସଫା ଥିବା। ଆଉ କେତେ ଖରା ହେଲାନ ଦେଖ, ଛତ ଉପରକେ ଆଉ ଆସି ବି ନାଇଁ ହେବାର୍। ଆଉ ଆମର୍ ପିପଲ୍ ପତରଟା ପାଆଁଲୁଛେ, ପିପଲ୍ ଗଛ ଟିକେ ଟିକେ ଲାଲ୍ ବାହାରୁଛେ, ମସ୍ତ ଦିଖ୍ସି ଗଛଟା ନୂଆ ପତର୍ ପାଆଁଲିଲେ। ଆଉ ଆସି ଆଇଲି ଇଆଡ଼େ ମୁଇଁ ରାନ୍ଧବାର୍ ଲାଗି। ମୋର୍ ଭାତ ଆଉ ଦାଏଲ୍ ହେଇଗଲାନ, ଆମର୍ ନାସ୍ତା ପତର୍ ବି ସରଲାନ।
ସବୁ ସଙ୍ଖଲି ସୁଙ୍ଖଲା ଏଇଟା ରାନ୍ଧବାର୍ ତିଆରି ଚଲିଲାନ। ଆଜ୍ କହୁଛନ୍ ମାନେ ବରୁଆ ବାଇଗଣ ବନାମୁ କହୁଛନ୍ ମାନେ ନିନି ମାନେ ଆମର୍। ମୁଇଁ ରାନ୍ଧିଦେମି ଟିକେ ଆମ୍ ଲୁଞ୍ଚି, ଛୋଟ ଛୋଟ ଆମ୍ ମାନେ ଅଛେ ତ ସେ ଟିକେ ଗୁଡ଼ ଦେଇକିରି ମିଠା ଆଚାର ବାଗିର୍ ରାନ୍ଧିଦେମି। ଆମ୍ ଲଞ୍ଜି କହେସନ୍ ସେ ଟିକେ ଆମର୍ ଇନ, ଆଉ ତୁମେ କାଣା କହେସ ଯେ। ଆଉ ଯେନ୍ ନମକିନ୍ ଭାଜି ଆନିଛନ୍, ନୁନିଆ ଭାଜି, ସେ ଟିକେ ରାନ୍ଧିଦେମି। ତାର୍ ବାପା ପସନ୍ଦ କରସନ୍ ସେ ଭାଜି ବେଲେ ବହୁତ ଆନସନ୍। ଛୁଆମାନେ ତ ଭାଜି ଭୁଜା ଏତେ ଖାନ୍ନି ବେଲେ ରାନ୍ଧିଦେମି। ଆଉ ଆଏଜ୍ ନୁ ମୋର୍ ଶାଶ୍ ଆମର୍ ଆଡ଼କେ ଆଇଲେନ ବେଲେ ସେ ଥିଲେ ଟିକେ ଭାଜି ଭୁଜା ପସନ୍ଦ କରସନ୍। ମୋର୍ ଶାଶ୍ ପଖାଲ୍ ଶାଗ୍ ତାହାକୁ ଟିକେ ମନ୍ ବେଲେ ମୁଇଁ ପଖାଲ୍ କରିଦେଇଛେଁ, ଶାଗ୍ କରିଦେମି ଆଉ ଆମତୁନ୍ ରାନ୍ଧବୁ କହୁଛନ୍ ମୋର୍ ଶାଶ୍। ବେଲେ ମିଠାଟା ଏମାନେ ପସନ୍ଦ କରସନ୍, ମସଲା ଫସଲା ଦିଆଟା ଇନ କିଏ ପସନ୍ଦ କରନ୍ନି ଆମତୁନ୍ ବେଲେ ଖାଲି ଗୁଡ଼ ପଞ୍ଚ ଫୁଟେନ୍ ଦେଇକିରି ପସନ୍ଦ କରସନ୍। ବେଲେ ପଞ୍ଚ ଫୁଟେନ୍ ଦେବ କିନି ବେଲେ ମାହି କହୁଛେ ପିତା ପିତା ଲାଗୁଛେ ମା, ଏଥି କାଣା ଦେଇଛୁ ଚାବି ହଉଛେ କହୁଛେ। ବେଲେ ଖାଲି ସୋରଷୋ ପକେଇକିରି ତୁନ୍ ରାନ୍ଧମି। କାଲ୍ ରାନ୍ଧିଥିଲି ବି ହିନ୍ଦୀ ଭିଡ଼ିଓ ଥି ଛାଡ଼ିଥିଲି। ବେଲେ ଏମାନେ କିନି ଏଥର ଡେଲି ଏନ୍ତା ମିଠା ତୁନ୍ ଖାଇବାକେ ପସନ୍ଦ କରବେ। କାଲ୍ ବି ରାନ୍ଧିଥିଲି ଯେ ଖାଇଲେ, ଫେର୍ ଆଜ୍ ଫେର୍ ରାନ୍ଧ କହୁଛନ୍ ବେଲେ ଆଜ୍ ପଞ୍ଚ ଫୁଟେନ୍ ନାଇଁ ଦିଏଁ। ତ ଚାଲ, ଶାଗ୍କେ ମୁଇଁ ବାଛି ସାରିଲିନ। ଗୁଟେ ଗୁଟେ ତାର୍ ମାନେ ବଡ଼ ବଡ଼ ଖଣ୍ଡ ହେଇଛେ। ନିନି ସାଙ୍ଗେ ଆମର୍ ବାଛିଥିଲୁ ବେଲେ ସେ ଟିକେ ଦୁଇ ଖଣ୍ଡ କରିଦଉଛେ ମୁଇଁ ଆଉ ସଫା କରି ଧୁଇ ଆନମି, ମୁଇଁ ନଲ୍ ଦଉଛେ। ଆଉ ତାର୍ ପରେ ରାନ୍ଧମା। ଦାଏଲ୍କେ ମୁଇଁ ଟିକେ ଫୁଟେଇ ଦଉଛେ। ଆଉ ନିନି ଆମର୍ ଇଆଡ଼େ ବଡ଼ଟା ନିମା ବାଇଗଣକେ କାଟୁଛେ ଟିକେ ଟିକେ, ଆଉ ସେତିକିନି ମସଲା ଭରିକି ରାନ୍ଧବା ସେ ବେଲେ ସେଥି ସସ୍ଟା ସେ କରୁଛେ। ତମେ ଏଇଟା ମାନେ ରାନ୍ଧି ପକା, ତାର୍ ପରେ ମୁଇଁ ବାଇଗଣଟା ମୁଇଁ ରାନ୍ଧମି କହୁଛେ ସେ। ବେଲେ ଏଇଟା ଶାଗ୍କେ ମୁଇଁ ଫାଫି ସିଝାବାର୍ ଲାଗି ବସେଇ ଦେଇଛେଁ। ଆଉ ଇ ଶାଗ୍କେ କିନି ଉଇଲ୍, ବରି ଆଉ ପତାଲ୍ ଦେଇକି ରାନ୍ଧସନ୍, ବଢ଼ିଆ ଲାଗ୍ସି। ତ ଚାଲ, ଶାଗ୍କେ ଢାପି ଦଉଁ, ଫାଫେ ସିଝି ଯାଉ, ତାର୍ ପରେ ତାର୍ ସଜବଜ କର୍ମା, ପିଆଜ କାଟ୍ମା, ବରି ଭାଜ୍ମା ଆଉ ରାନ୍ଧମା। ତ ଚାଲ, କେନ୍ତା ରାନ୍ଧସି ମୁଇଁ ଦେଖାମି ତୁମକୁ। ଟିକେ ଲେହେଟେଇ ଦଉଛେ ଶାଗ୍କେ ଆଉ ଟିକେ ଢାପିଦେମା। ବହୁତଟେ ଶାଗ୍ ଥିସି ଆଉ ଟିକେ ବାଗିର୍ ହେଇଯାଏସି ଶାଗ୍ଟା। ଆଉ ଆଜ୍ ବହୁତଟେ ତୁନ୍ ଶାଗ୍ ଆନିଛନ୍। ଫ୍ରିଜ୍ ଆମର୍ ଜାଗା ନାଇନ, ମୁଇଁ ଭଲ୍ସେ ଭରେ ନି ହେ। ଦେଖ, ସେ ପତାଲ୍ର ଡାଲିଟା କିନି ଭିତରକେ ଆଉ ନାଇଁ ରହେଲା, ହେତ୍କି ମାନେ ଟାଇଟ୍ ଥି ବି ଲୋଡ଼୍ ହେଇଯାଇଛେ ଫ୍ରିଜ୍ର। କେଁ କେଁଟା ଆନିଛନ୍ ବହୁତଟେ। ଛୋଟେ ଫ୍ରିଜ୍ ଆଏ, ସେଥି ଫେର୍ ଜାଗା ନାଇନ, କେତେ ଜିନିଷ୍ ରଖା ବି ହେଇଥିସି। ଛୁଆମାନେ ସସ୍ ଫସ୍ କେତେ କାଁଟା ଆଣିକି ରଖିଥିସନ୍, ମସଲା ମାନେ, ସସ୍ ମାନେ। ଆଉ ଫେର୍ ପାଏନ୍ ବି ଭରା ହେଲାନ ଏଥର ବେଲେ ଜାଗା ନାଇଁ ହେବାର୍ ଫ୍ରିଜ୍ ଥି। ବେଲେ ଆଡ଼ଜଷ୍ଟ କରିକି ଭରଲେ ଯାକ। ଛୁଆମାନେ କହୁଛନ୍ ତୁଇ ଭରବୁ ଗୋ ମା, ସମେ ସମେ ସବୁ ଗୁଟେ ଟାଇଟ୍କେ ହେଇଟାଲେ ଗୁଟେ ଗୁଟେ ହେଇକିରି ପଡୁଛେ କହିକି ସେମାନେ ଅଧା ଭରିକି ରଖିଦେଇଛନ୍। ଆଉ କିଏ ଜାନି କାଁ ହେଲା ଯେ କିନି ଜହ କବାର୍ ହେଇଯିବା କି ଟାଇମ୍ ନାଇଁ ଥିବା ବେଲେ ଖାଲି ରାଗ୍ ଲାଗୁଛେ। କି ଜାନି କାଁ ଥିଲି ଆଜି ଛୁଆମାନଙ୍କୁ ବି ରାଗେ ହେଇଯାଉଛେ, ତାର୍ ବାପା ବି କେନ୍ କଥା କଲେ ରାଗ ଲାଗୁଛେ। କି ଜାନି କେଁ କାରଣ ଥି ମତେ ଏନ୍ତା ସବୁବେଲେ ମାଇଣ୍ଡ ମୋର୍ ଏନ୍ତା ହଉଛେ ଯେ। ମାଇ ଆମର୍ ହୋଲି ଖେଲି ସାରିଦେଲା, ସବକୁ ରଙ୍ଗ ରୁଙ୍ଗା ମଖେଇକିରି ତାପରେ ଖୁଦ୍ ବି ମାଖି ମୁଖା ପକାଲା। ଆଉ ଆଇଲାନ ଆମର୍ ଇନ ହେନ୍ତା ହୋଲି ନାଇଁ ଖେଲନ୍, ଆଉ ଏଛେନ୍ ତ ପୁରା ବନ୍ଦ କରିଛେ ବି ସରକାର କହ। ବେଲେ କିଏ ହୋଲି ହୁଲା ବାହାରେ ବି ଏତେ ନାଇଁ ଖେଲବାର୍, ଛୁଆମାନେ ତାକର୍ ତାକର୍ ଟିକେ ଟିକେ ମଖାମୁଖି ହଉଛନ୍। ନହେଲେ ବହୁତ ଇନ ବଜା ଗଜା ବଜେଇକିରି, ଡିଜେ ବଜେଇକିରି, ନାଚି ଗାଇକିରି ହୋଲି ଖେଲସନ୍। ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଥି ବି। ଛୁଆମାନେ କେତେ ମସ୍ତ ପିଚକାରୀ ରଙ୍ଗ ଧରିକିରି ଖେଲି ଯାଉଥିବେ, ବଢ଼ିଆ ବି ଲାଗ୍ସି ସବୁ ଜିନିଷଟା। ତିହାର ଦିନେ ତିହାର ବାହାର ହେଲେ ଏଇ କୋରୋନା ସବୁକେ ବନ୍ଦ କରିଦେଲା, ସବୁ ଖୁସି ଗଲା କୋରୋନା ଥି। ବିହା ବର ହେଲେ ବି ସୋଜ୍ ବିହା ବର କରିଦଉଛନ୍। ତିହାର ବାହାର ବି ଦେଖ, ତିହାର ବାହାର ବାଗିର୍ ନାଇଁ ଲାଗ୍ବାର୍। ତାକର୍ ଗୁଟେ ଆଦତ୍ ଏ, ଜାଣିକି ହେଲେ ଏ ବଢ଼ିଆ କରି ବନାବ କହିବେ। ବୋଲେ ମୁଇଁ କହିଲି ଜଣ ସେଫ୍ ଗୁଟେ ଆନି ହେବ କହିଲି ବେଲେ ମତେ ଇଟା ଚଟକନ୍ ଉଠଉଛନ୍। ବୋଲେ ଆମର୍ ଛୁଆମାନେ ହସ୍ସନ୍, ସେ ହେନ୍ତା କରସନ୍ ବେଲେ। ହେଲେ ସବୁ ଯେତେ ରିସ୍ମି ହେଲେ କି ସବୁ ମଜାକ୍ ନେ ନେସନ୍ ସେ। ମତେ ଗୁଟେ କମେଣ୍ଟ ଥି ଜଣେ ପଚରଉଥିଲେ, ତମେ ଗାଲି ହେସ କିନି ବୋଲି। ଆମେ କେବେ ଗାଲି ଜଗର ନାଇଁ ହଉଁ, ଗାଲି ଜଗର କି ମାର୍ ମର୍ଦନ୍ କେଭେ ନାଇଁ। 23 ସାଲ୍ ହେଲାନ ମୋର୍ ବିହା ହେବାରଟା। ଇ ଅପ୍ରେଲ 25କେ 23 ପୁରା ହେଇଯିବା ଆମର୍ ବିହା ହେବାଟା, 24 ଲାଗ୍ବା 25 ଅପ୍ରେଲକେ। ଆଉ ଆମେ ଏନ୍ତା ଗାଲି ମାର୍ କି କେଭେ କେଭେ କିଛି ନାଇଁ। ବେଲେ ଗୁଟେ ମୋର୍ ଭିଉଅର୍ ପଚରୁଥିଲେ, ତୁମର୍ ଛୁଆମାନେ କାହାର୍ ସାଇଡ଼୍ ହେସନ୍ ଗାଲି ଜଗର ହେଲେ ବୋଲିକିରି। ବେଲେ ଆମେ ଗାଲି ଜଗର ହେଲେ ତ କାହାରି ସାଇଡ଼୍ ହେବେ? ଆମେ ସୋଚ୍ ଖିଆଲ୍ ଖିଆଲ୍ ଟିକେ ରଗାରଗି ହେଲେ ବି ସେ ଯଦି ହାତ ଉଠାଇବେ ବେଲେ ଆମର୍ ଛୁଆମାନେ ଦେଖିକିରି ହସ୍ସନ୍ ଆଉ ସେ ନିଜେ ବି ହସି ପକାସନ୍।
ଆଉ ଦେଖ, ଆମର୍ ଇଆଡ଼େ ଗୁଜିଆ ବନାସନ୍ ହୋଲି ଥି। ବେଲେ ଯେନ୍ଟା ପସନ୍ଦ କରୁଛ ସେଇଟା ଖ କହିଲି ମୁଇଁ ଛୁଆକୁ, ତାକର୍ ପସନ୍ଦ ଅନୁସାରେ ବନବାକୁ। ବେଲେ ଛୁଆମାନେ ନମକିନ୍ଟା ପସନ୍ଦ କରସନ୍। ବେଲେ ଦେଖ, ଏଇଟା କଟୋରୀ ଚାଟ୍, ପାପଡ଼ି ବନେଇଛନ୍, ପାପଡ଼ି ଚାଟ୍ ବନାବେ। ଯାହାର ଯେନ୍ଟା ପସନ୍ଦ, ତିହାର ଯେନ୍ ତିହାରକେ ସେ ପିଠା କରିକିରି ଯିଏ ଖାଏବା ସେ ଖାଏବା, ଆଉ ବିନା ପସନ୍ଦ ଥି ଲୋକ୍ ତ ନାଇଁ ଖାଏ। ବେଲେ ଯେନ୍ଟା ପସନ୍ଦ ସେଟା ଛୁଆମାନେ ଏଇଟା କରିକିରି ତିଆର୍ କରୁଛନ୍। ଦେଖ, ପାପଡ଼ି, କଟୋରୀ ଚାଟ୍, ପାପଡ଼ି ଚାଟ୍ ବନାବେ ଏଇଟା। ତ ପହଲା ପାପଡ଼ି ବନେଇ ଦଉଛନ୍ ଆଉ ସେ ତାର୍ ସାଙ୍ଗେ କଟୋରୀ ବନେଇଛନ୍, କଟୋରୀ ଚାଟ୍ ବନାବାର୍ ଲାଗି। ବୋଲେ ପୁରା ରେସିପିଟା ନାଇଁ ଦେଖେଇ, ଆମର୍ ଲିଙ୍କ୍ ଥି ଦେଇଦେମୁ, ସେଥିର୍ ଲିଙ୍କ୍ ମାନେ ଡିସ୍କ୍ରିପ୍ସନ୍ ଥି ସେଥିର୍ ଲିଙ୍କ୍ ମାନେ ଦିଆହେବା। ଯେନ୍ ଯେନ୍ ମାନଙ୍କୁ ବନେଇକିରି ଖାଇବାରେ ଦେଖବ ଲିଙ୍କ୍ ମାନଙ୍କୁ। ଡେଲି ଏନ୍ତା ଭିଡ଼ିଓ ଦେଖୁଥିବ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଭେଟମା। ନମସ୍କାର।